ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଡିମିରିପଙ୍କାଳ ଗ୍ରାମର 75 ବର୍ଷୀୟ ବୃଦ୍ଧ ଧର୍ମା ନାୟକଙ୍କୁ ଗତମାସ 30 ତାରିଖରେ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଆଜି ବଡ଼ଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ଆସ୍କା ଏସିପି ସୂର୍ଯ୍ୟମଣି ପ୍ରଧାନ।
ଗତ 30/3/2021 ତାରିଖ ସନ୍ଧ୍ୟା 9ଟା ବେଳେ ଆମର ବରଗଡ଼ ଥାନାରେ ସବିତା ନାୟକ ଡିମିରି ପଙ୍କାଳର ସେ ଗୋଟେ ରିପୋର୍ଟ କଲେ ଯେ ତାଙ୍କ ବାପାକୁ କୌଣସି ଅଜଣା ଲୋକ ସେ ଆସୁଥିବା ସମୟରେ କଇଠ ଖାଳ ଦାଣ୍ଡ ନିକଟରେ ମାରିକି ପକାଇ ଦେଇଥିଲେ। ସ୍ପଟରେ ମଧ୍ୟ ତାଙ୍କର ସାଇକେଲ ପଡ଼ିଥିଲା, ବ୍ୟାଗ୍ ପଡ଼ିଥିଲା। ଏ ବାବଦରେ ସେ ବରଗଡ଼ ଥାନାରେ ରିପୋର୍ଟ କରିବାରେ ବରଗଡ଼ ଥାନା IIC ଏବଂ ତାଙ୍କର ଷ୍ଟାଫ୍ ଗୋଟେ ସେନ୍ସିଟିଭ୍ ମ୍ୟାଟର ଅନନୋନ୍ ଥିଲା। ପ୍ରଥମେ ଗୋଟେ ବୃଦ୍ଧ ଲୋକ ଯାହାର ବୟସ 72 ବର୍ଷ, ସେ ସ୍ପଟରେ ପଡ଼ିଥିଲେ। ତାପରେ IIC ଆମ ଷ୍ଟାଫ୍ ସାଇଣ୍ଟିଫିକ୍ ଟିମ୍ ଆମର ଛତ୍ରପୁରରୁ ଆସିଥିଲେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଇ କେସ୍ଟାକୁ ବହୁତ ଗୁରୁତ୍ୱ ଭାବେ ନେଇଥିଲେ ଆମର ବରଗଡ଼ IIC। ଯେହେତୁ ଗୋଟେ ଅନନୋନ୍ ଥିଲା, ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ। ଆଉ ସେଇଠି ଆମେ ଇନଭେଷ୍ଟିଗେସନ୍ ସମୟରେ ଜାଣିଲେ ସେ ଗାଁର ଏ ଯେଉଁ ରିପୋର୍ଟକାରୀ ହେଲା ସବିତା ନାୟକ, ତାଙ୍କ ବାପା ଧର୍ମା ନାୟକ ସେ ଗାଁରେ ଗୁଣି ବିଦ୍ୟା କରୁଥିଲେ ଏବଂ ଗାଁର ପ୍ରାୟ ଲୋକ ଏ ଯେଉଁ ଆସାମୀମାନେ ଅଛନ୍ତି, 5 ଜଣ ଆମର ଧରିଛନ୍ତି IIC, ବହୁତ କଷ୍ଟ କରି ଧରିଛନ୍ତି। ଆଉ ସେମାନଙ୍କର ଘର ପରିବାର ସମସ୍ତେ ପ୍ରାୟ ରୋଗଗ୍ରସ୍ତ ହେଇକି କେତେ ଜଣ ମରିଗଲେ ସବୁ। ଏଇ ଯେଉଁ ବୁଢ଼ା ଲୋକଟି ମରିଯାଇଛନ୍ତି, ମାରିଦେଇଛନ୍ତି ଯାହାକୁ ଧର୍ମା ନାୟକ, ସିଏ ତାଙ୍କ ଗାଁରେ କାହା ଦୁଆର ମୁହଁରେ କିଛି ପାଉଁଶ ଆଉ ଚାଉଳ ଗୁଣ୍ଡ ଆଣିକି ପକାଇଦେବ। ଏହାକୁ ଭାବିକିରି ତାଙ୍କ ଘର ଲୋକମାନେ ସବୁ ଭାବିଲେ ଯେ ଏଇ ଯେଉଁ ଧର୍ମା ନାୟକ ସେମାନଙ୍କୁ ଗୁଣି କରିକି ମାରି ଦେଉଛନ୍ତି ବୋଲି। ତେଣୁ ସେଇ ସନ୍ଦେହ ଦୃଢ଼ୀଭୂତ ହେଲା ସେଇ ଧର୍ମା ନାୟକ ଉପରେ। ଏଇ ଯେଉଁ ଆମର ଆସାମୀ 5 ଜଣ ଧରା ହେଇଛନ୍ତି, ସେମାନେ ଗୋଟେ ପ୍ଲାନ୍ ପ୍ରପୋଜାଲ୍ କଲେ। ଆକର୍ଡ଼ିଂଲି ସେମାନେ 30 ତାରିଖ ଦିନ ସେ ସକାଳ ସମୟରେ ସେ ସାଇକେଲ ଧରିକିରି ସେ ଆମର ଯିଏ ଧର୍ମା ନାୟକ ସେ ଗାଁରୁ ସେ ନିକଟସ୍ଥ ଗାଁକୁ ଯାଉଥିବା ସମୟରେ ତାଙ୍କୁ ସେଇଠି ହାମର ଆଉ ପଥରରେ ଛେଚିକି ମାରିକି ପକାଇ ଦେଇ ସେ ସେଠୁ ଫେରାର ହେଇଯାଇଥିଲେ।
ଗିରଫ ଅଭିଯୁକ୍ତମାନେ ହେଲେ ଡିମିରିପଙ୍କାଳ ଗ୍ରାମର ବୁଦ୍ଧିରାମ ନାୟକ, ବୁଲୁ ନାୟକ, ଧୋବା ନାୟକ, ରୋହିତ ନାୟକ, ଆଉ ଜଣେ ଲେମ୍ଭାକୁମ୍ପା ଗ୍ରାମର ଦାସ ନାୟକ। ସେମାନଙ୍କଠାରୁ ରକ୍ତବୀଜ ହାତୁଡ଼ି ସହ 2ଟି ମୋଟରସାଇକେଲ ଓ ମୋବାଇଲ ଜବତ କରିଛି ପୋଲିସ। ମୃତ ଧର୍ମା ନାୟକ ନିଜକୁ ଗୁଣିଆ କହି ଲୋକଙ୍କ ଘର ସମ୍ମୁଖରେ ଚାଉଳ, ପାଉଁଶ, ଫୁଲ, ଅଙ୍ଗାର ପକାଇ ମୃତ୍ୟୁଦଣ୍ଡର ଭୟ ଦେଖାଉଥିଲା। ପରବର୍ତ୍ତୀ ସମୟରେ ଘର ଲୋକଙ୍କ ମଧ୍ୟରୁ କାହାରି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନଥିଲା, ଯାହାକୁ ନେଇ ଧର୍ମା ଗୁଣିଗାରେଡ଼ି କରୁଥିବା ଜାଣି ତାକୁ ହତ୍ୟା କରିବାକୁ ଯୋଜନା କରିଥିଲେ ଅଭିଯୁକ୍ତମାନେ। ଗତ ମାସ 30 ତାରିଖରେ ସାଇକେଲ ଧରି ନିକଟସ୍ଥ ଗାଁକୁ ଜଳଖିଆ ଖାଇବାକୁ ଆସିଥିବା ଜାଣି ପୂର୍ବରୁ ଯୋଜନା ମୁତାବକ କଇଠ ଖଳାଦଣ୍ଡା ଗ୍ରାମ ରାସ୍ତାରେ ଧର୍ମାକୁ ପଥର ଓ ହାତୁଡ଼ି ସାହାଯ୍ୟରେ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।